ଜନ୍ମଦିନ ହେଉ କିମ୍ବା ବିବାହ ବାର୍ଷିକ, ଏବେ ସମସ୍ତଙ୍କ ପ୍ରଥମ ଆବଶ୍ୟକତା ପାଲଟିଛି କେକ୍। କେକ୍ କାଟି ସବୁ ଉତ୍ସବକୁ ଉତ୍ସାହର ସହ ପାଳନ କରୁଛନ୍ତି ଲୋକେ। ବିଶେଷ କରି ହାତ ତିଆରି କେକ୍ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ସେହିଭଳି ଜଣେ ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ପ୍ରସ୍ତୁତ କେକ୍ ଏଥର ମହିଳା ବ୍ୟବସାୟିକ ମେଳାରେ ପ୍ରଦର୍ଶନ କରାଯାଇଥିଲା, ଯାହାକୁ ଖାଇବାକୁ ଫୁଡ୍ କୋର୍ଟରେ ଥିବା ଏହି ଷ୍ଟଲରେ ଜମିଥିଲା ଲୋକଙ୍କ ଗହଳି।
ରାନ୍ଧିବାଟା ମୋର ଗୋଟେ ପ୍ୟାସନ୍, ତ ସେଇଟାକୁ ମୁଁ ଭାବିଲି କି ଯେଉଁ କୁକିଂ ଯେଉଁ ପ୍ୟାସନ୍ଟା ଯେଉଁ ଅଛି, ତାକୁ ହିଁ ମୁଁ କନଭର୍ଟ କରିବି ମୋର ପ୍ରଫେସନ୍ ହିସାବରେ। ତ କୁକିଂରେ ବି ମୁଁ ବହୁତ ଗୁଡ଼ିଏ ଟ୍ରାଏ କଲି, biryani and all those things I tried, but then ମୁଁ ଫାଇନାଲି ଡିସାଇଡ଼୍ କଲି କି ନାଇଁ, cake is the best thing, ଯେଉଁଟାକି ମୁଁ ଆଟା ଆଉ ରାଗି ଆଣ୍ଡ ୱିଥ୍ ଜାଗରି ମୁଁ ପ୍ରିଫର୍ କରେ। ତ ଜେନେରାଲି ଆମର USP ହେଉଛି କି ଆମେ ଆଟା ୱିଥ୍ ଜାଗରି ଆଣ୍ଡ ରାଗି ୱିଥ୍ ଜାଗରି ଆମେ ପ୍ରିପେୟାର କରୁଛୁ।
ବିରିୟାନୀ ନାଁ ଆସିଲେ ପ୍ରାୟ ସମସ୍ତଙ୍କ ପାଟିରୁ ଲାଳ ଆସିଥାଏ। ଏହି ମେଳାରେ ଫୁଡ୍ କୋର୍ଟର ବିରିୟାନୀ ଷ୍ଟଲ୍ ମଧ୍ୟ ବିଶେଷ ଆକର୍ଷଣ ପାଲଟିଥିଲା। Chicken biryani, mutton biryani, veg biryani ଭଳି ବିଭିନ୍ନ ପ୍ରକାରର ବିରିୟାନୀ ଏହି ଷ୍ଟଲରେ ପ୍ରଦର୍ଶିତ ହୋଇଥିଲା, ଯାହାକୁ ଖାଇବାକୁ ଭିଡ଼ ଲଗାଇଲେ ଲୋକେ।
Sir, I've always thought କି ବିରିୟାନୀ ବନେଇବା ଗୋଟେ ଆର୍ଟ, ମାନେ ଏଇଟା ସବୁ ସମସ୍ତଙ୍କଠୁ ହୁଏନି। ସୋ ବହୁତ ପ୍ରିସାଇଜ୍ କୁକିଂ ଅଛି, ବହୁତ ମନ ଧ୍ୟାନରେ କରିବାକୁ ପଡ଼ିବ ସବୁ ଜିନିଷରେ। There has to be an art in everything ଆପଣ ଯାହା କରନ୍ତୁ। So similarly, making biryani is also an art, which is why we thought କି ଆମେ ୟା ନାଁଟା ଆର୍ଟ ଅଫ୍ ବିରିୟାନୀ ଦେବୁ। ବିରିୟାନୀ ମ୍ୟାପ୍ ଅଫ୍ ଇଣ୍ଡିଆରେ ମୁଁ ଚାହୁଁଛି ଓଡ଼ିଶାର ନାଁଟା ଆସୁ। ସୋ I don't, ମୋତେ ଲାଗେ ଆମେ ଏଇଠି କାହିଁକି ହାଇଦ୍ରାବାଦୀ ବିରିୟାନୀ ପୁଶ୍ କରିବା, ଆମେ ଆମର ଗୋଟେ ବିରିୟାନୀ ବାହାର କରିବା। We should always have a local touch to everything. That is how I feel that we will be able to do it.
ଅନ୍ୟପଟେ ଏହି ମେଳାରେ ପାରମ୍ପରିକ ଓଡ଼ିଆ ଖାଦ୍ୟ ଦହିବରା, ଆଳୁଦମ, ମାଲପୁଆ, ବାରିପଦା ମୁଢ଼ି ମାଂସ ଭଳି ଖାଇବା ପରସି ଲୋକଙ୍କ ମନ ଜିଣିଥିଲା ଗରମାଗରମ ଫୁଡ୍ ଷ୍ଟଲ୍। ଦହିବରା ସାଙ୍ଗକୁ ଆଳୁଦମ ଓ ଘୁଗୁନି ଖାଇ ମଜା ନେଇଥିଲେ ମେଳା ବୁଲିବାକୁ ଆସିଥିବା ଲୋକେ।
ଆମ ଓଡ଼ିଶା ଯେଉଁ ଟିପିକାଲ ଖାଇବା, ଯେମିତି ଆମର ବାରିପଦା ମଟନ ମୁଢ଼ି ରହୁଛି, ଚିକେନ ଚକୁଳି ରହୁଛି, କଟକର ଦହିବରା ରହୁଛି, ଟିପିକାଲ ଓଡ଼ିଆ ଖାଇବାକୁ ଆମେ ନେଇକି ଆମେ ଏଥିରେ ଗୋଟେ ଆରମ୍ଭ କରିଥିଲୁ। ଏବଂ ଆଜିକି ଆମର ଗୋଟେ ବର୍ଷରେ ଆମେ ବର୍ତ୍ତମାନ 12ଟା ଆଉଟଲେଟ୍ ଆମେ କରିସାରିଲୁଣି। ଆଉ କିଛି ଦିନ ଆମର ଆରମ୍ଭ ଅଛି ଯେ ଆମେ ଓଡ଼ିଶାରେ ପୁରା ଓଡ଼ିଶାକୁ କଭର କରିମୁ ଏବଂ ତାପରେ ଆମେ ନେକ୍ସଟ ଓଡ଼ିଶା ବାହାରକୁ ମଧ୍ୟ ଆମର ପ୍ଲାନିଂ ଅଛି।
ମେଳା ମହୋତ୍ସବରେ ସାଧାରଣତଃ ଫୁଡ୍ କୋର୍ଟ ପ୍ରତି ଲୋକଙ୍କର ଉତ୍ସାହ ଅଧିକ ରହିଥାଏ। ଭାରତର ପ୍ରଥମ ମହିଳା ବ୍ୟବସାୟିକ ମେଳାରେ ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ଦେଶୀ ଖାଦ୍ୟର ଭରପୁର ମଜା ଉଠାଇଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।